ଚକ୍ରବୀର ଦେଖନ୍ତୁ, ଗୋଟିଏ ଲୋକ ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରି ଦି ପାଦ ଆଗକୁ ନେବା ପାଇଁ ମୋ ବଡ଼ ଭାଇମାନେ ଉଦ୍ୟମ ଅବିରତ କରିଚାଲିଛନ୍ତି। ଆଜି ପ୍ରୁଫ୍ ହେଇଛି ଯେ ଶଶିକାନ୍ତ ଜେନା ସିନେମା କଲେ ଶିକାର, ତାକୁ ଲୋକ ଦେଖିଲେ। ତେଣୁକରି ମୁଁ ଏତିକି କହିବି, ଚକ୍ରବୀର ଫିଲ୍ମରେ ସିଏ ଯେହେତୁ ଆସିଛନ୍ତି, ଆମ ଚକ୍ରବୀର ହିଟ୍ ହବ। ଆଉ ଦ୍ୱିତୀୟ କଥା ହେଲା, ଏ ସିନେମାରେ ମୁଁ ତାଙ୍କୁ ସୁରେନ ନାଁରେ ଡାକେ ନାହିଁ, ମୋର ତାଙ୍କର ଟିକେ ଘନିଷ୍ଠ ମହାପାତ୍ର ବାବୁ ବୋଲି ମୁଁ ଡାକେ। ମୁଁ ବମ୍ବେରେ ଥାଏ, ଯେଉଁଠି ଥାଏ, ଫୋନ୍ଟିଏ ହବ। ମୁଁ କହିଲି, ମହାପାତ୍ର ବାବୁ, ମୁଁ ଚାରିଟା ଟୋପି କିଣିଛି ମିଥୁନ ଭଳିଆ ଦେଖାଯିବି ବୋଲି, କିନ୍ତୁ ତାର ଚକ୍ର ମିଳୁନି। ଚକ୍ରବୀର ଫିଲ୍ମ ଆପଣ କରୁଛନ୍ତି ନା? ମିଠୁ ବାବୁ, ମୁଁ ଆଣିକି ଦେବି। ଏବେ ତିନିଟା ଦେଇଛନ୍ତି। ତେଣୁକରି ମୁଁ ଏତିକି କହିବି, ଦିଲ ଖୋଲା ଭାଇଟା, ଆଉ ଯାହା ବି ଦେଖିଲେ ସେ କାହିଁ ଭଲ ହବ ନା, ଏଠି ବିଦୁ ମୋ ସାନ ଭାଇ ସାଙ୍ଗ ଆମର ଅଛି, ଦୁଇରେ ସୁକୁମାର ମଣି ମୋର ବି ବନ୍ଧୁ ଅଛନ୍ତି।
ଖୁସିର କଥା, ମାନେ ଶିକାର ଫିଲ୍ମରେ ସୁପ୍ରିୟା ଥିଲେ ହିରୋଇନ୍, ଚକ୍ରବୀର ଫିଲ୍ମରେ ଟାଇଟଲ ଗୀତରେ ସୁପ୍ରିୟାଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଏବଂ ତାଙ୍କର ଆକ୍ଟିଂ ବା ଗୀତର ଯେଉଁ ପ୍ରକାର ମହାନତା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଯିବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ପ୍ରଡ୍ୟୁସର ଡାଇରେକ୍ଟର କଥା ତ ନିଶ୍ଚିତ କହିବି, ସେ ନିଶ୍ଚିତ ଗୋଟେ ଭଲ ସିନେମା ତିଆରି କରିଛନ୍ତି ସୁରେନ ବାବୁ, କିନ୍ତୁ ସବୁଠୁ ବେଶୀ thank you ଦେବି ବିଦୁ ବାବୁ ଆଉ ଆପଣଙ୍କର ସୁକୁମାର ବାବୁଙ୍କୁ। କାରଣ ସୁକୁମାର ବାବୁ ଗୀତଟାକୁ ଯେଉଁଭଳି ଭାବରେ ସଜେଇଛନ୍ତି, ଏଡ଼ିଟିଂଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନେମାରେ, ଆଉ ତାକୁ ଏତେ ସୁନ୍ଦର ଭାବରେ ଏଡ଼ିଟିଂ କରିଛନ୍ତି ଗୀତଟା, ଯେମିତିକି ସମସ୍ତଙ୍କ ମନ ସ୍ପର୍ଶ କରିବ। ଆଉ ଆଶା କରିବି ନିଶ୍ଚିତ ଭାବରେ ଚକ୍ରବୀର ଫିଲ୍ମ ଯେତେବେଳେ ରିଲିଜ୍ ହେବ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ସିନେମା ଗୋଟେ ଗୋଟେ ଧମାଲ ସୃଷ୍ଟି କରି ଆଗକୁ ଆଗକୁ ଯାଉଛନ୍ତି, ଏ ସିନେମାଟି ମଧ୍ୟ ଏକ ଧମାଲ ସୃଷ୍ଟି କରିବ। ଆଉ ମୋର ଏତିକି ଆଶା ବିଶ୍ୱାସ। ଆଉ ଆପଣମାନଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେ ଆପଣମାନେ ଯେମିତି ଓଡ଼ିଆ ସିନେମାକୁ ଭଲ ପାଇବା ଦେଇଛନ୍ତି, ଆଉ ଟିକେ ଭଲ ପାଇବା ଦେଇକି ସବୁ ସିନେମାକୁ ପ୍ରଚାର ପ୍ରସାର କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ।
ରିସେଣ୍ଟ ମୋର ଛକି ଶୂନ ଗୀତ ବହୁତ ହିଟ୍ ହେଇଥିଲା, ସ୍ୱପ୍ନ ପରି। ଆଣ୍ଡ ଏଇ ଗୀତ ବି ନିହାତି ଲୋକମାନେ ଗୀତ ଯେତିକି ଗୀତ ଏତେ ଭଲ ପାଇବେନି, ଭିଡ଼ିଓ ବି ସେତେ ଭଲ ପାଇବେ ଆଉ ସିନେମାକୁ ସେତିକି ଭଲ ପାଇବେ। ଆଣ୍ଡ ମୁଁ ଜାଣିଛି ଏଇ ଗୀତ ନିହାତି ଇଣ୍ଡିଆ ସାରା ଟ୍ରେଣ୍ଡ କରିବ, because ଏଇଟା ଯେ ତେଲୁଗୁ ବିଭିନ୍ନ ବିଭିନ୍ନ ଭାଷାରେ ହେଇଛି। ଆଣ୍ଡ ସେଥିପାଇଁ ଦେଖି ଆମେ କ୍ୱାଲିଟିଟାକୁ ବହୁତ ଏନହାନ୍ସ କରିଛୁ। ଆଣ୍ଡ ଦର୍ଶକମାନେ ସମସ୍ତ ଅନୁରୋଧ, ଏ ଗୀତକୁ ନିଶ୍ଚୟ ଭଲ ପାଆନ୍ତୁ। ଟାଇଟଲ୍ ସଙ୍ଗ୍ ଆଜି ପ୍ରିମିୟର ହେଇଛି ୟୁଟ୍ୟୁବରେ। ଆଣ୍ଡ ମୁଁ କହିବି କି ଏଇ ଗୀତ ପାଇଁକି ମୋତେ ଅଫର୍ ଦେବା ପାଇଁ ମୁଁ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର ଆଣ୍ଡ ଆମର ଏଡ଼ିଟର ସୁକୁମାର ମଣିଙ୍କୁ ବହୁତ ଧନ୍ୟବାଦ ଦେବି। ସବୁଠୁ ବଡ଼ ଜିନିଷ ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି କି ପ୍ରଡ୍ୟୁସର୍ସ ମାନଙ୍କର ଓଡ଼ିଆ କୋରିଓଗ୍ରାଫରମାନଙ୍କ ଉପରେ ଟ୍ରଷ୍ଟ ବଢ଼ୁଛି। ଆଉ ସେ ଟ୍ରଷ୍ଟ ପାଇଁକି ଆଜି ଗୀତ କିମ୍ବା କୌଣସି ଫିଲ୍ମର ଗୀତ ଦେଖି, ସବୁ ଗୀତ ଦେଖିବେ, ଗୋଟେ ଲେବୁଲରେ ପହଞ୍ଚିଗଲାଣି। ଆଣ୍ଡ ଏଇ ଗୀତଟା ଆମେ ପୁରା ଟେକ୍ନୋଲୋଜି ୟୁଜ୍ କରି କରିଛୁ, ଯେଉଁଟାକି ବହୁତ କମ୍ ଦେଖିବେ ଓଡ଼ିଆ ଫିଲ୍ମରେ। ଆମର ଏମିତି ବହୁତ ଲୋକେସନ୍ସ ଦେଖିବେ, ବହୁତ ରିପିଟ୍ ଲୋକେସନ୍ସ ଓଡ଼ିଆ ଫିଲ୍ମରେ ୟୁଜ୍ ହେଉଛି। ତ ଆମେ ଭାବିଲୁ କି ନାଇଁ, ୱାଇ not ଗୋଟେ ନୂଆ ଧରଣ କ'ଣ ଗୋଟେ ଜିନିଷ ହଉ। ତ ଆମେ ବସି ପ୍ଲାନ୍ କଲୁ। ଏ ପ୍ଲାନ୍ ଆଜିର ନୁହଁ, 2 ମାସ ପୂର୍ବରୁ ଯେଉଁଦିନ ଗୀତ ସୁଟ୍ ହେଲା, ତ ଆମେ ପ୍ଲାନ୍ କଲୁ ଏମିତି ଏମିତି ତାକୁ ଗୁଡ଼ାଏ ପ୍ରକାର ଡ୍ରଇଂ କଲୁ, ଡ୍ରଇଂ କରିକି ରେଡ଼ି କଲୁ। ତାପରେ ଆମେ ସୁଟିଂରେ ଓହ୍ଲେଇଲୁ। ସୁଟିଂର ଏଡ଼ିଟିଂ କହିବି କି ୱାନ୍ ମନ୍ଥ ପାଖାପାଖି ଆମେ ପୁରା ସେ ଏଡ଼ିଟିଂରେ ଲାଗିଛୁ। ଆଣ୍ଡ ଆଜି ଆପଣମାନେ ସମସ୍ତେ ସେ ଗୀତ ଭିଜୁଆଲ୍ସ ଦେଖୁଥିବେ।
ତ ମୁଁ ସବୁବେଳେ ମିସ୍ କରେ। ଦାଦା ମୋତେ ନିଜେ କହିଥିଲେ, ଲାଇକ୍ ଫିଲ୍ମ ଯେତେବେଳେ ଚକ୍ରବୀର ରିଲିଜ୍ ହେବ ଆଉ ଡେଫିନେଟଲି ତୁମେ ମୋତେ ଡାକିବ, ଏସବୁ ସେସବୁ ମନେ ପକେଇଲେ ବହୁତ ଦୁଃଖ ଲାଗେ। ସଙ୍ଗ ଏଇଟା ହେଉଛି ଗୋଟେ ଆମର ଟାଇଟଲ୍ ସଙ୍ଗ, ଆଉ ଡେଫିନେଟଲି ଏଇଟା ଗୋଟେ ବହୁତ ହଟକେ ହିଁ ହେଇଛି। ଆଉ ଆପଣ ଆଜି ସଙ୍ଗ ଆଉଟ୍ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସେଇ ସଙ୍ଗଟାକୁ ଜଷ୍ଟ ୟୁଟ୍ୟୁବରେ ଯାଇକରି ଚକ୍ରବୀର ଟାଇଟଲ୍ ସଙ୍ଗ ଦେଖିଲେ, ପ୍ରମ୍ପ୍ଟ ଦେଲେ ଆପଣ ପାଇପାରିବେ ସର୍ଚ୍ଚ କଲେ। ତ ତାପରେ ଆପଣ ଦେଖିବେ, then you can give a input like Janata Janardan, ଜନତା ହିଁ ସବୁକିଛି, ଜନତା ଯାହା ଚାହିଁବେ ସେୟା ହେଇପାରିବ। ତ ମୁଁ ଖାଲି ଗୋଟିଏ କଥା କହିବି, ହୃଦୟରୁ ବନେଇଛୁ ଏଇଟା, ଏଇ ଗୀତଟାକୁ ଏବଂ ପିକ୍ଚରଟା ଯେଉଁ ଚକ୍ରବୀର ଯେଉଁ ଟାଇଟଲ୍ ଅଛି, ଏଟାକୁ ମଧ୍ୟ ଆମେ ହୃଦୟରୁ ବନେଇଛୁ, ମଲ୍ଟି ଲାଙ୍ଗୁଏଜରେ କରିଛୁ। ତ ଏଇଟା ଆମେ ଟେଣ୍ଟେଟିଭଲି 25 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ରଖିଛୁ। ତ let us see, like God is great. ଦର୍ଶକଙ୍କୁ ମୁଁ ଗୋଟିଏ କଥା କହିବି, ଲାଇକ୍ ଏଥିରେ ତିନିଟା ମ୍ୟୁଜିକ୍ ଡାଇରେକ୍ଟର କାମ କରିଛନ୍ତି। ଲାଇକ୍ ଅଭିଜିତ ମଜୁମଦାର ଯିଏ ଅଛନ୍ତି, ତାଙ୍କୁ ଆମର ମେନ୍ ଯେଉଁ ସ୍ୱର୍ଗୀୟ ଅଭିଜିତ ମଜୁମଦାର ଏଇଟାର ସେ ମ୍ୟୁଜିକ୍ ଦେଇଥିଲେ। ତା ଛଡ଼ା ଆଉ ଗୋଟେ ମ୍ୟୁଜିକ୍ ଏବେ ଏଇ ଯେଉଁ ଆମର ଚକ୍ରବୀର ଟାଇଟଲ୍ ସଙ୍ଗକୁ ସ୍ମୃତି BS ସ୍ମୃତି ବୋଲି ଦେଇଛନ୍ତି। ଏବଂ ସେଇଥିରେ ଆଉ ଗୋଟେ ସଙ୍ଗ ଅଛି ଯେଉଁ which is action sequence ଗୋଟେ ସଙ୍ଗ ଅଛି, ସେଇ ଗୀତଟାକୁ ପୀୟୁଷ ପାଲ ବୋଲି ଜଣେ ବମ୍ବେର ଦେଇଛନ୍ତି। ସେ ତିନିଟା ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଆମର ଏଇଟାର ମ୍ୟୁଜିକ୍ ରିଲିଜ୍ ହେଲା ଗୋଟେ ସଙ୍ଗ, ଟାଇଟଲ୍ ସଙ୍ଗ।
ଟାଇଟଲ୍ ସଙ୍ଗ୍ର ଯେଉଁ ଥିମ୍ଟା ଭେରି ଡିଫରେଣ୍ଟ ରହିଲା। ଏବଂ ଏଇ ଗୀତଟା ଆକ୍ଚୁଆଲି ସୁପ୍ରିୟା ନାୟକ, ଯିଏ ଆମର ହିରୋଇନ୍, ସିଏ ଆଜି ଆସିନାହାନ୍ତି, ଟିକେ ତାଙ୍କର ଟିକେ ଅସୁବିଧା ରହିଗଲା। ଆକ୍ଚୁଆଲି ତାଙ୍କୁ ବେସ୍ କରିକିରି ଏଇ ଗୀତଟା ହେଇଛି and it very beautiful song. ଏଇ ଗୀତଟା ଲେଖିଛନ୍ତି ସୁଶାନ୍ତ ମଣି, ଦ ଗ୍ରେଟ୍ ଡାଇରେକ୍ଟର, ଏବଂ ଏଡ଼ିଟର ଅଛନ୍ତି ସୁକୁମାର ମଣି। ବିଦୁ ଯିଏ ମୋ ସାଙ୍ଗ, ସିଏ ଏଇଟାର କୋରିଓଗ୍ରାଫି କରିଛନ୍ତି। ଅସମ୍, ଭେରି ଗୁଡ୍ କୋରିଓଗ୍ରାଫି। ଆଉ ଏଇଟା ଦେଖିବେ, ଏଇ ମୁଭିଟା ଚକ୍ରବୀର, ଏଥିରେ ସବୁ ଗୀତ ଗୁଡ଼ାକ ଭଲ। ଖାଲି ଆଜି ଯେଉଁ ଟାଇଟଲ୍ ସଙ୍ଗ ସେଇଟା ନୁହଁ, ତାର ଯେତେ ବି ଗୀତ ଅଛି, ମନ ପାଇଁ ମନଟିଏ, ବହୁତ ବହୁତ ବଢ଼ିଆ ବଢ଼ିଆ ଗୀତ ହେଇଛି। ଆଉ ଚକ୍ରବୀରର ଯେଉଁ ଟାଇଟଲ୍ ସଙ୍ଗଟା, ଏଇ ସଙ୍ଗଟା ଆମେ ଭିଏଫଏକ୍ସରେ କରିଛୁ। ସମସ୍ତେ କମେଣ୍ଟ ଦେଉଛନ୍ତି ଯେ ଏଆଇରେ କରିଛନ୍ତି, ଚାଟ୍ ଜିପିଟିରେ କରିଛନ୍ତି। ଏଇଟା ନୁହଁ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଗୋଟେ ଭିଏଫଏକ୍ସ, ବହୁତ ଲେଟେଷ୍ଟ ଟେକ୍ନୋଲୋଜି ଏଇଟା ୟୁଜ୍ ହେଇଛି। ଚାଟ୍ ଜିପିଟି ସବୁ ଜିନିଷ କରିପାରିବନି ଆଜ୍ଞା। ଚାଟ୍ ଜିପିଟି ହଉ, ଏଆଇର ଯେକୌଣସି ଆପଣ ସଫ୍ଟୱେର୍ ଦେଖନ୍ତୁ, ChatGPT work with probability. ଏବେ ଗୋଟେ କନସେପ୍ଟ ପ୍ରମ୍ପ୍ଟ ଦେବେ, ଆଉ ଟିକେ ପ୍ରମ୍ପ୍ଟ ଦେଲା ପରେ ଆଉ ଗୋଟେ ଚେଞ୍ଜ ହେଇଯିବ, because every moment ସେମାନେ ଚାଟ୍ ଜିପିଟି ଚେଞ୍ଜ କରେ ତାର ଫିଗରଟାକୁ। ଆଉ ବ୍ୟାକଡ୍ରପ୍ରେ ଯାହା ଏଇଟା ଆମର କ୍ରୋମ୍।
आरोग्यं देहि पुत्रांश्च गतिं स्वच्छां हि मे सदा।
Right now we are going to have here on the stage the DOP of this song. ଗୀତ କେତେ ସୁନ୍ଦର ଲାଗୁଛି ଡିପେଣ୍ଡ କରେ ଡେଫିନେଟଲି ଡିଓପିଙ୍କ ଉପରେ, କେମିତି ସିଏ ଚିତ୍ର ଆଙ୍କୁଛନ୍ତି ତାଙ୍କର କ୍ୟାମେରାର ତୁଳିରେ। ଆଜି ବୋଧେ ବର୍ତ୍ତମାନ ଏଇଠି ଉପସ୍ଥିତ ନାହାନ୍ତି, କିନ୍ତୁ ଆଶା କରୁଛି ତାଙ୍କ ସାଙ୍ଗରେ ମଧ୍ୟ ଆମେ ଜଲ୍ଦି ଭେଟିବା, କଥା ହେବା। କିନ୍ତୁ ତା ପୂର୍ବରୁ ଆମେ ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା ଲ୍ୟାମ୍ପ ଲାଇଟିଂ ସେରେମନି।